ଖଡ଼ିପ୍ରସାଦ ବିଜେ ନୀତି ପୁରୀରେ ଅନୁଷ୍ଠିତ ହେଉଛି। ଦୃଶ୍ୟ ଦେଖୁଛନ୍ତି ସିଧାସଳଖ ପୁରୀରୁ, କାରଣ ମହାପ୍ରଭୁଙ୍କର ଇଏ ହେଉଛି ବିଶେଷ ନୀତି। ଦେଖୁଛନ୍ତି କିଭଳି ଭାବେ ସେବାୟତମାନେ ଖଡ଼ିପ୍ରସାଦ ବିଜେ ନୀତି ପାଇଁ ଯେଉଁ ପ୍ରସ୍ତୁତି ସେଥିରେ ସାମିଲ ହୋଇଛନ୍ତି, କାରଣ ଆ ପରେ ଘୋଷଯାତ୍ରା, ତା ପାଇଁ ଗୋଟେ ପରେ ଗୋଟେ ନୀତି ମହାପ୍ରଭୁଙ୍କର ଚାଲିଛି। ଆଜି ହେଉଛି ଗୁରୁତ୍ୱପୂର୍ଣ୍ଣ ନୀତି, ଖଡ଼ିପ୍ରସାଦ ବିଜେ ନୀତିର ସିଧା ସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୁମିତ୍ର ହରିଚନ୍ଦନ। ସୁମିତ୍ର, ବର୍ତ୍ତମାନ ସମୟରେ ଖଡ଼ିପ୍ରସାଦ ବିଜେ ନୀତି ଆମେ ଦେଖୁଛୁ, ଅଧିକ ତଥ୍ୟ ଦିଅନ୍ତୁ ଏ ସମ୍ପର୍କରେ।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିବେ ଯେ ଖଡ଼ି ପ୍ରସାଦ ରହିଛି ମହାପ୍ରଭୁଙ୍କର, ତାହା ବିଜେ ନୀତି ଅନୁଷ୍ଠିତ ହେଉଛି ଏବଂ ଦୈତାପତି ସେବକ ତଥା ଦତ୍ତ ମହାପାତ୍ର ସେବକ ମାନଙ୍କ ଦ୍ୱାରା ଏହି ଖଡ଼ି ପ୍ରସାଦକୁ ବର୍ତ୍ତମାନ ନିଆଯାଉଛି। ମହାପ୍ରଭୁଙ୍କର ଯେଉଁ ମୂଲ୍ୟବାନ ଖଡ଼ି ପ୍ରସାଦ ରହିଛି, ଆପଣ ଦେଖିପାରୁଥିବେ ଯେ ରୂପା ଥାଳିରେ ସେବକମାନେ ଏହାକୁ ନେଇକରି ରାଜପ୍ରସାଦକୁ ଶ୍ରୀନଗରକୁ ବିଜେ କରୁଛନ୍ତି। ଆ ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ମହାପ୍ରଭୁଙ୍କ ନିକଟକୁ ରାଜପ୍ରସାଦ ବିଜେ ନୀତି ଅନୁଷ୍ଠିତ ହୋଇଥିଲା, ସମାନ ଢଙ୍ଗରେ ପଟୁଆରରେ ନିଆଯାଇଥିଲା। ଠିକ୍ ସମାନ ଭାବରେ ଏହି ଖଡ଼ି ପ୍ରସାଦ ବର୍ତ୍ତମାନ ରଜା ନଅରଙ୍କୁ ସମର୍ପଣ ଦେବା ପାଇଁକି ବର୍ତ୍ତମାନ ନେଇକରି ସେବକମାନେ ଯାଉଛନ୍ତି। ଆମେ କହିପାରିବା ଯେତେବେଳେ ରାଜପ୍ରସାଦ ବିଜେ ନୀତି ଆରମ୍ଭ ହୋଇଥିଲା, ସେତେବେଳେ ସୂଚନା ଥିଲା ଯେ ମହାପ୍ରଭୁଙ୍କର ସୁସ୍ଥତା ନେଇ ଖବର, ମହାପ୍ରଭୁଙ୍କର ଯେଉଁ ସୁସ୍ଥତା ନେଇ ଖବର ରାଜାଙ୍କୁ ଅବଗତ କରିଥିଲେ ଦୈତାପତି ସେବକମାନେ। ଏବଂ ଆଜି ଯେଉଁ ଖଡ଼ି ପ୍ରସାଦ ବିଜେ ବର୍ତ୍ତମାନ କରୁଛନ୍ତି, ତାହା ସୂଚାଉଛି ଯେ ମହାପ୍ରଭୁ ବର୍ତ୍ତମାନ ପ୍ରସ୍ତୁତ ରଥଯାତ୍ରାରେ ବାହାରିବା ପାଇଁ। କାରଣ ଏଇ ଯେଉଁ ମାନବୀୟ ଲୀଳା ମହାପ୍ରଭୁ ଏଠି କରୁଛନ୍ତି ଶ୍ରୀକ୍ଷେତ୍ର ପୁରୀରେ, ଯେଉଁ ଲୀଳାକ୍ରମରେ ଦୈତାପତି ସେବକ ବା ଶ୍ରୀଅଙ୍ଗ ସେବକ ବୋଲି ଆମେ କହିପାରିବା, ଯେଉଁମାନେ ଅଣସର ଘରେ ଗୁପ୍ତ ପୂଜା କରିଥାନ୍ତି, ସେଇମାନଙ୍କ ଦ୍ୱାରା ହିଁ ଏ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ମୋ ସହିତ ଅଛନ୍ତି ସିଧାସଳଖ ଦୈତାପତି ସେବକ, ଆମେ ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଖଡ଼ି ପ୍ରସାଦ ବିଜେ, କ'ଣ ଏହାର ମହତ୍ଵ?
ଶୁଣନ୍ତୁ, ମହାପ୍ରଭୁଙ୍କର ଆଜି ଖଡ଼ି ଲାଗିଗଲା। ଖଡ଼ି ଲାଗିଟା ଆଗ ସର୍ବପ୍ରଥମେ ମହାର୍ଦ୍ଧମାଳ ଖଡ଼ି ରୂପା ପିଙ୍ଗଳରେ ଏବଂ ରୂପା ଥାଳିରେ ମହାର୍ଦ୍ଧ ମାଳ, ଏଇଟା ଆମର ଯାଏ ରାଣୀ ନଗରକୁ। ରାଣୀଙ୍କ ପାଖରେ ଏଇ ଜିନିଷ ଯାଏ, ରାଣୀକି ଖଡ଼ି ଛୁଆଁ ହୁଏ ଏବଂ ଯାହା ସବୁ କାର୍ଯ୍ୟ ପ୍ରଥମେ ହୁଏ, ପ୍ରଥମେ ରଜା ଗଜପତିଙ୍କ ପାଖକୁ ଯିବ, ତାପରେ ମହାରାଣୀଙ୍କ ପାଖକୁ ଯାଉଛି। ଏଇଟା ଏଇସବୁ ବ୍ୟବସ୍ଥା ବହୁତ ପୂର୍ବ କାଳରୁ ଅଛି।
ନିହାତି ପକ୍ଷେ ଶୁଣୁଥିଲେ ଯେ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ବେଶ ପାରମ୍ପରିକ ରହିଅଛି ଏବଂ ଏଇ ପରମ୍ପରା ଅନୁସାରେ ଏ ସମସ୍ତ ବ୍ୟବସ୍ଥା ବର୍ତ୍ତମାନ ଗ୍ରହଣ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ସେବକମାନେ ସେମାନଙ୍କର ସେବା କାର୍ଯ୍ୟ ବର୍ତ୍ତମାନ ସିଧାସଳଖ କରୁଛନ୍ତି ଏବଂ ରୂପା ପିଙ୍ଗଣରେ ମହାପ୍ରଭୁଙ୍କର ସେଇ ଯେଉଁ ଖଡ଼ି ପ୍ରସାଦ ରହିଅଛି, ସେ ଖଡ଼ି ପ୍ରସାଦକୁ ବର୍ତ୍ତମାନ ନେଇକି ଯାଉଛନ୍ତି। ଏବଂ ଦତ୍ତ ମହାପାତ୍ର ସେବକମାନେ ଯେଉଁମାନେ ରହିଛନ୍ତି, ଦତ୍ତ ମହାପାତ୍ର ସେବକ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ସେଇ ପ୍ରସାଦ ଯେଉଁ ରହିଅଛି, ସେ ପ୍ରସାଦକୁ ମଧ୍ୟ ନେଇକି ଯାଉଛନ୍ତି। ଘଣ୍ଟ ଛତା ସହିତ ତେଲେଙ୍ଗି ବାଜା ବାଜୁଛି, ଛତ୍ରୀ ମଧ୍ୟ ଆପଣ ଦେଖିପାରୁଥିବେ, ଯେଉଁ ପାରମ୍ପରିକ ଛତ୍ରୀ ରହିଛି, ଯେଉଁ ପଟୁଆର ରହିଛି, ସେଇ ପଟୁଆରରେ ଇଏ ବିଜେ ବର୍ତ୍ତମାନ ଅନୁଷ୍ଠିତ ହେଉଛି। ଏ ଯେଉଁ ବିଧି ପରମ୍ପରା ଏ ବେଶ ପ୍ରାଚୀନ ଏବଂ ବେଶ ପୁରାତନ ମଧ୍ୟ ବିବେଚନା କରାଯାଏ ଓ ସେହି କ୍ରମରେ ମହାପ୍ରଭୁଙ୍କର ସୁସ୍ଥତା ଖବର ଯେଉଁଭଳି ଭାବରେ ଶ୍ରୀନଗରରେ ଦୈତାପତି ସେବକମାନେ ପ୍ରଥମେ ଯାଇ ପହଞ୍ଚାଇଥିଲେ, ଠିକ୍ ସମାନ ଢଙ୍ଗରେ ଆଜି ଖଡ଼ି ପ୍ରସାଦ ବିଜେ କରୁଛନ୍ତି। ମହାପ୍ରଭୁ ପ୍ରସ୍ତୁତ ବର୍ତ୍ତମାନ ରଥଯାତ୍ରାରେ ବାହାରିବା ପାଇଁ, କାରଣ ଆଜି ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ଯେଉଁ ବନକ ଲାଗି ନୀତି ସରିବା ପରେ ଇଏ ଯେଉଁ ପ୍ରସାଦ ରହିଛି, ଯେଉଁ ଖଡ଼ି ପ୍ରସାଦ ରହିଛି, ସେଇ ଖଡ଼ି ପ୍ରସାଦ ବର୍ତ୍ତମାନ ସିଧାସଳଖ ରଜାନଗରକୁ ବିଜେ କରାଯାଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ଭକ୍ତମାନେ ଅପେକ୍ଷା କରି ମଧ୍ୟ ରହିଛନ୍ତି, କାରଣ ରଥଯାତ୍ରା ଧୀରେ ଧୀରେ ଭକ୍ତମାନଙ୍କର ସମାଗମ ମଧ୍ୟ ପୁରୀରେ ବା ଶ୍ରୀକ୍ଷେତ୍ରରେ ଦେଖିବାକୁ ମିଳିଲାଣି। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି ଗୁଡ଼ିକ, ବିଶେଷତଃ ପାରମ୍ପରିକ ଢଙ୍ଗରେ କରାଯାଇଥାଏ,